Welcome to Odisha Alltech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଯେଉଁଥିକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ବଡ଼ ଖବର ଆମେ କହିପାରିବା। ଯେଉଁ ଆଡ଼ିସନାଲ୍ ପେନସନ୍ ବା ଅଧିକ ପେନସନ୍କୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମର ସଂସଦ ଭବନ ସଂସଦରେ ଆଲୋଚନା ହେଇଥିଲା, ଯେଉଁଥିରେ କି ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଠି ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ଭାରତ ସରକାର, Ministry of Personnel, Public Grievance, Pension, Department of Pension and Pension Welfare ଯେଉଁ ରହିଛି, ଗୋଟେ ଲୋକସଭାରେ ଗୋଟେ ଅନଷ୍ଟାର କୋଶ୍ଚିନ୍ ପଚରା ହେଇଥିଲା, ଯେଉଁଟାକି ଦେଖନ୍ତୁ 2991 କୋଶ୍ଚିନ୍ ନମ୍ବର ଥିଲା, eligibility age for additional pension benefit ଯେଉଁ ରହିଛି, ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଯେଉଁ ଆଡ଼ିସନାଲ୍ ପେନସନ୍ ବେନିଫିଟ୍ ମିଳୁଛି, ତ ଇଲିଜିବିଲିଟି କ'ଣ ରହିଛି, ସେ ବିଷୟରେ ମାନ୍ୟବର MP ଯିଏ ଥିଲେ ବିଜୟ କୁମାର ଏବଂ ମଣିକାମ ଟାଗୋର ଯିଏ ପ୍ରଶ୍ନ ପଚାରିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରା ହେଇଥିଲା। ଦେଖନ୍ତୁ ଏଠି, the rationale behind setting the eligibility age for additional pension benefit at 85, ଯେଉଁଟାକି ଏଠି ଗୁରୁତ୍ୱପୂର୍ଣ୍ଣ କୁହାହେଇଛି, ଯେଉଁ 80 ବର୍ଷରେ ଆଡ଼ିସନାଲ୍ ପେନସନ୍ ଦିଆଯିବାର ଯୁକ୍ତି କ'ଣ, ମାନେ କ'ଣ ରହିଛି ଆ ପଛରେ, କ'ଣ ସରକାରଙ୍କର ଉଦ୍ଦେଶ୍ୟ ଅଛି ଯେ 80 ବର୍ଷ ପରେ ଜଣେ କର୍ମଚାରୀଙ୍କୁ ଆଡ଼ିସନାଲ୍ ପେନସନ୍ ଦିଆଯିବ। ତା ସହିତ whether the government is considering to reduce age ଯେଉଁ ରହିଛି କର୍ମଚାରୀମାନଙ୍କର, ସରକାର ଚିନ୍ତା କରୁଛନ୍ତି କି ଯେ ଯେଉଁ ଏଜ୍ ରହିଛି ତାକୁ 65 ବର୍ଷ କରିବା ପାଇଁ, ସରକାର ଆଡ଼ିସନାଲ୍ ପେନସନ୍କୁ 65 ବର୍ଷରୁ ଲାଗୁ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି କି, ଯେଉଁଟାକି recommended by the Parliamentary Standing Committee on Pensioner Grievances? If so, the detail thereof. ତାହେଲେ ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରା ହେଇଥିଲା, ଯେଉଁଟାକି ଆମେ କହିପାରିବା ଯେଉଁ ଆମର ଅବସରପ୍ରାପ୍ତ କର୍ମଚାରୀ ବା ପେନସନ୍ ଭୋଗୀ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଯେଉଁ ରେକମେଣ୍ଡ କରିଥିଲେ କି ଯେଉଁ ଆଡ଼ିସନାଲ୍ ପେନସନ୍ ଦିଆହେଉଛି ତାକୁ 80 ବର୍ଷ ବଦଳରେ ତାକୁ 65 ବର୍ଷ କରାଯାଉ ବୋଲି। ଏଠି ମଧ୍ୟ ସିରେ ଦେଖନ୍ତୁ ପ୍ରଶ୍ନ ପଚରାଯାଇଥିଲା, number of central government pensioner expected to benefit from additional pension scheme, the estimated annual expenditure କେତେ ରହୁଛି ଇନକର୍ ଅଣ୍ଡର ଦି ସ୍କିମ୍। ଏଟାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଗୋଟେ ପଚରା ହେଇଥିଲା ପ୍ରଶ୍ନ। ତା ସହିତ ଯଦି ଦେଖିବା, ଆଉ ଗୋଟେ ପ୍ରଶ୍ନ ପଚରା, the measure taken or being taken by the government, ସରକାରଙ୍କ ଦ୍ୱାରା କ'ଣ ପଦକ୍ଷେପ ନିଆଯାଉଛି, that the pension receive their additional pension benefit in a timely, transparent manner, there are no delay or discrepancy in payment of process. ଯେଉଁ ଆଡ଼ିସନାଲ୍ ପେମେଣ୍ଟ ଅଛି ବା ପେନସନ୍ ଅଛି, କେମିତି ପେନସନର ମାନେ ସହଜରେ ଶୀଘ୍ର ପାଇପାରିବେ, ତାପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଇରେ ପଚରାଯାଇଥିଲା, whether the government is considering to extend additional pension benefit to the state government pensioner. ତାହେଲେ ରାଜ୍ୟ ସରକାର ଯେଉଁ ପେନସନର ଅଛନ୍ତି, ସେମାନଙ୍କ ପାଇଁ ଆଡ଼ିସନାଲ୍ ପେନସନ୍ ମିଳିବା ପାଇଁ ବ୍ୟବସ୍ଥା କରିବେ କି? ଅଦର କାଟାଗୋରିଜ୍ ଅଫ୍ ରିଟାୟାର୍ଡ଼ ରହିଲେ, the timeline for implementing this extension, ତାପରେ ମଧ୍ୟ ପଚରା ହେଇଥିଲା। The step taken or being taken by the government to address the concern that the additional pension benefit ଯେଉଁ ରହିଛି may not keep pace with the inflation and the mechanism put in place to ensure that the benefit are indexed to rising living of cost. ତାହେଲେ ଏଠି ପ୍ରଶ୍ନ ପଚରା ହେଇଥିଲା, ଯେଉଁ ଆଡ଼ିସନାଲ୍ ପେନସନ୍ ଦିଆହେଉଛି, ଯେଉଁଟାକି ଯେଉଁ ଇନଫ୍ଲେସନ୍ ବଢ଼ି ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖି ଦିଆଯିବା ଉଚିତ, ଯାହାଦ୍ୱାରା କି ଯେଉଁ living cost, rising living cost, ଆମର ଅବସରପ୍ରାପ୍ତ କର୍ମଚାରୀଙ୍କ ଯେଉଁଭଳିଆ ଦରଦାମ ବଢ଼ି ଚାଲିଛି, ତାପରେ ଦୃଷ୍ଟିରେ ରଖି ମଧ୍ୟ ଆଡ଼ିସନାଲ୍ ପେନସନ୍କୁ ବଢ଼ାଇବା ଉଚିତ ବୋଲି ଏଠି ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଥିଲା ଏବଂ ସରକାରଙ୍କୁ ଏ ବିଷୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ ପଚରା ହେଇଥିଲା। ତ ଏଠି ଦେଖନ୍ତୁ ଆନ୍ସର୍ କ'ଣ ଦିଆଯାଇଥିଲା। ତ ଆନ୍ସର୍ ଦିଆଯାଇଥିଲା, Minister of State in the Ministry of Personnel, Public Grievances and Pension and Minister of State in the Prime Minister Office Doctor Jitendra Singh ଆର ଉତ୍ତର ରଖିଥିଲେ। ତ କ'ଣ ରହିଛି ସେ ଉତ୍ତରରେ ଆମେ ଦେଖିବା। ଗଭର୍ଣ୍ଣମେଣ୍ଟ ହାଜ୍ ଅନ୍ ରେକମେଣ୍ଡେସନ୍ ଯେଉଁ ରହିଛି, ସରକାର ରେକମେଣ୍ଡେସନ୍ ଯେଉଁ ସିକ୍ସ ପେ କମିଶନର ଆପ୍ରୁଭାଲରେ ଯେଉଁ ରେକମେଣ୍ଡେସନ୍ ରହିଛି, quantum of additional pension of 20% ଦିଆଯାଉଛି Attaining the age of 80 year, 30% ଦିଆଯାଉଛି attaining the age of 85 year, 40% 90 ବର୍ଷରେ, 50% 95 ବର୍ଷରେ, 100%ଟା ଦିଆହେଉଛି 100 ବର୍ଷରେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରା ହେଇଥିଲା ଯେ ଜଣକୁ 80 ବର୍ଷ ପରେ ଯେଉଁ ଆଡ଼ିସନାଲ୍ ପେନସନ୍ ଦିଆଯିବ, ତାର କ'ଣ ଉଦ୍ଦେଶ୍ୟ, କ'ଣ ଦେଲେ ଲାଭ କ'ଣ ହେବ, ଜଣେ 80 ବର୍ଷ ପରେ ଆଡ଼ିସନାଲ୍ ପେନସନ୍ ପାଇବ? On the rationale that the older pensioner require a better deal because their need, especially those relating to ଯେଉଁଟାକି ହେଲ୍ଥ, ଇନକ୍ରିଜ୍ ୱିଥ୍ ଏଜ୍। ଏଠି ସରକାର ଉତ୍ତର ରଖିଛନ୍ତି ଯେ ଯେହେତୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କର ହେଲ୍ଥ ଇସ୍ୟୁ ରହୁଛି, ଅନ୍ୟାନ୍ୟ ଇସ୍ୟୁ ରହୁଛି, ଯାହାଦ୍ୱାରା କି ଆଡ଼ିସନାଲ୍ ପେନସନ୍ ଦେଲେ ସେମାନଙ୍କୁ ଏହାଦ୍ୱାରା ସୁବିଧା ହେଇପାରିବ। କିନ୍ତୁ ଏଇଟା ଯୁକ୍ତିଯୁକ୍ତ ମୁଁ କାହିଁ ମନେ କରୁନି। The recommendation of the Parliamentary Standing Committee ଯେଉଁ ରହିଛି for amendment in additional pension, ଯେଉଁଟାକି 110ତମ ରିପୋର୍ଟରେ ଯେଉଁ ରେକମେଣ୍ଡେସନ୍ କରାଯାଇଥିଲା, ଯେଉଁଟାକି 2021ରେ, have been duly examine in the government and an action taken report was submitted, ଯେଉଁଟାକି 6/6/2022ରେ ଯେଉଁଟାକି ସବମିଟ୍ କରାହେଇଛି। ଦ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଯେଉଁଟାକି 120 ତାଙ୍କ ରିପୋର୍ଟରେ ସବମିଟ୍ କରିଥିଲେ action taken report, observe that committee do not wish to pursue this matter for now. The additional pension is automatically paid to the pensioner or family pensioner by the pension disbursing authority or bank ଦ୍ୱାରା ପ୍ରଦାନ କରାଯାଉଛି। As soon as it became due, the instruction guideline ଯେଉଁ ରହିଛି as issued by the government from time time are there in place ensuring scrupulous and timely payment ଯେଉଁ ରହିଛି ଆଡ଼ିସନାଲ ପେନସନ୍, ତାକୁ କେମିତି ପ୍ରଦାନ କରାଯିବ, ତାପରେ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। The grant of additional pension is age based only. ଏଠି ସରକାର ତାଙ୍କ ଉତ୍ତରରେ ରଖିଛନ୍ତି, ଯେଉଁ ଆଡ଼ିସନାଲ ପେନସନ୍ ଦିଆଯାଉଛି କେବଳ ଏଜ୍ ବେସ୍ରେ ତାକୁ ଦିଆଯାଉଛି। To address the concern regarding inflation and rising living cost, dearness relief ଯେଉଁ ଦିଆଯାଉଛି, dearness allowances is payable to the pensioner ଆଉ ଫ୍ୟାମିଲି ପେନସନର ମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଉଛି। May specific from time to time ଅନୁସାରେ ତାକୁ ବୃଦ୍ଧି କରାଯାଉଛି। The dearness relief is applicable on additional pension also. ତ ଆଡ଼ିସନାଲ ପେନସନ୍ ଉପରେ ମଧ୍ୟ ଡିଅରନେସ୍ ରିଲିଫଟା ଆପ୍ଲିକେବୁଲ୍ ହେଉଛି, ସରକାର ଏଇଭଳି ତାଙ୍କ ଉତ୍ତରରେ କହିଛନ୍ତି। କିନ୍ତୁ ଗୋଟେ ପେନସନରମାନଙ୍କ ପକ୍ଷରୁ ଗୋଟେ ଦାବି ରହିଛି ଯେ 80 ବର୍ଷ ପରେ ସେମାନଙ୍କୁ ଆଡ଼ିସନାଲ ପେନସନ୍ ଦେଲା ପରେ କ'ଣ ତାଙ୍କର ବେନିଫିଟ୍ ହେବ? କୌଣସି ପ୍ରକାର ଏତେ ବେନିଫିଟ୍ ହେବନି, କାରଣ 80 ବର୍ଷ ସାଧାରଣତଃ ଯେଉଁ 80 ବର୍ଷରେ ଜଣେ ତାର ଖାଦ୍ୟପେୟ ଅନ୍ୟାନ୍ୟ ଯେଉଁ ଜିନିଷକୁ ଦେଖିବା, ତାର ଏତେ ଆବଶ୍ୟକତା ମଧ୍ୟ ନଥାଏ, କେବଳ ହେଲ୍ଥ ଇସ୍ୟୁ ହେଇଥାଏ। କିନ୍ତୁ ଗୋଟେ 65 ବର୍ଷରୁ ଯେଉଁ ରହିଛି ଦାବି ରହିଛି ଯେ ଆଡ଼ିସନାଲ ପେନସନଟାକୁ 65 ବର୍ଷରୁ ପ୍ରଦାନ କରନ୍ତୁ ସରକାର। ତ ଏ ଉପରେ ସରକାରଙ୍କୁ ବାରମ୍ବାର ପ୍ରଶ୍ନ ମଧ୍ୟ ପଚରା ହେଉଛି। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।